ଆଉ କ'ଣ କରିଛି କି ରୋଷେଇ? ଆପଣଙ୍କର ଫେଭରାଇଟ୍ ଆଳୁ ବାଇଗଣ ପୋଡ଼ା। ହଁ, କ'ଣ କହିଲୁ? ମୁଁ ପୁଣି ଆଳୁ ବାଇଗଣ ପୋଡ଼ା ଖାଇବା ପାଇଁ ଏତେ ଦୂରରୁ ଆସିଛି ନା? କହିଲା ଆଳୁ ବାଇଗଣ ପୋଡ଼ା ଖାଇବ। ଆରେ ହେଲେ ଟୋକଳି, ତୁ ତ ଗାଁରେ ଥିଲାବେଳେ ଏତେ ଭଲ ଖାଇବା ତିଆରି କରିପାରୁନଥିଲୁ, ଏଇଠି ତ ଏତେ ସୁନ୍ଦର ସୁନ୍ଦର ଖାଇବା ତିଆରି କରିଦେଉଛୁ। କଥା କ'ଣ, ତୁ କୋଉ ହୋଟେଲରୁ ଆଣିକି ମୋତେ ଖୁଆଉନୁ ତ, ନା ତୁ ତ ନିଜ ହାତରେ କରୁଛୁ ବା? ଏଇ ରୁମଟା କ'ଣ ଫଟୋ ଷ୍ଟୁଡ଼ିଓ ନା କ'ଣ ବା? ଫଟୋ ଗୁଡ଼ା କାହିଁକି ଏମିତି ଅସନା କରି ଟାଙ୍ଗିକି ରଖିଛ ବା? ହଁ, ଏଗୁଡ଼ାକୁ ଗୋଟେ ଅଳିଆ ଗଦା ପକେଇଦେ। ମତେ ଏସବୁ ଭଲ ଲାଗୁନି। ମୋ ରୁମଟା ଯେମିତି ପରିଷ୍କାର ହେବା ଦରକାର, ବୁଝିଲୁ? ନା ନା ନା, ତୁ ସେ ଚଣ୍ଡୀ ରୂପ ଧାରଣ କରନି ଆଉ। ତୁ ସେ ଚଣ୍ଡୀ ରୂପରୁ ନର୍ମାଲ ବୋହୂ ଗୋଟେ ହେଇଯା, ଭଲ ବୋହୂ ଗୋଟେ ହେଇଯା। ତୋ ଶାଶୁଠୁ ସବୁବେଳେ ଖୁସି ପାଇବୁ, ବୁଝିଲୁ? ତୁ ନା ସେପଟେ ଆଉ ଯିବୁନି ତ ନା। ଏ ଟକଳି, କ'ଣ ଭାବୁଥିଲ? ଏ ବଜ୍ଜା ତ ମାଇକିନା ଖଟକ ଥରୁଟିଏରେ ତ ଶୁଣିବନି ଆଉ। ତାକୁ ହଜାର ଥର ଡାକୁଥା ଡାକୁଥା ଡାକୁଥା, ବେଳେବେଳେ ଭାରି ରାଗ ଲାଗେ ସେଇଥିପାଇଁ। ଚାନ୍ଦିନୀ, ଆସନ୍ତୁ ବୋଉ, ଏଇଟା ଆପଣଙ୍କର ଆଉ ବାପାଙ୍କର ରୁମ୍। ମଲା ମୋର, ଏଇ ରୁମଟାକୁ ଏତେ ଅଳିଆ ଅସନା କରିକି କାହିଁ ରଖିଛୁ ବା? ତୁ କ'ଣ ଆମେ ଆସିବୁ ବୋଲି ଜାଣିନଥିଲୁ ନା କ'ଣ? ଆମେ ତ ସେଦିନ କହିଲୁ ଫୋନରେ, ହେଲେ ବି ତୁ ଏ ରୁମଟା ଅଳିଆ ଅସନା କରିକି ରଖିଛୁ, ଆଉ ସେଇ ରୁମରେ ଆମକୁ ଦଉଛୁ ନା ଶୋଇବା ପାଇଁ? ଏଇ ରୁମଟା କ'ଣ ଫଟୋ ଷ୍ଟୁଡ଼ିଓ ନା କ'ଣ ବା? ଫଟୋ ଗୁଡ଼ା କାହିଁକି ଏମିତି ଅସନା କରି ଟାଙ୍ଗିକି ରଖିଛ ବା? ହଁ, ଏଗୁଡ଼ାକୁ ଗୋଟେ ଅଳିଆ ଗଦା ପକେଇଦେ। ମତେ ଏସବୁ ଭଲ ଲାଗୁନି। ମୋ ରୁମଟା ଯେମିତି ପରିଷ୍କାର ହେବା ଦରକାର, ବୁଝିଲୁ? କିଛି ବି ଗୋଟେ ଜିନିଷ ମୋ ରୁମରେ ରହିବନି ଯେମିତି। ମୋ ରୁମ୍ ହେଲା ପୁରା ସଫା ହେବା ଦରକାର। ସବୁଦିନ ଟିକେ ମୋ ରୁମରେ ଆସିକି ପୋଛା ପୋଛା ମାରିଦେଇକି ଯାଉଥିବୁ। ବୋଉ, ଏଇଗୁଡ଼ା ତ ଆପଣଙ୍କର ପୁଅର ସବୁ ମନପସନ୍ଦର ଜିନିଷ, ବୁଝିଲେ? ମୁଁ ତ ଏସବୁ ଆଣିକି ରଖିନି, ଆପଣଙ୍କ ପୁଅ ହିଁ ରଖିଛନ୍ତି ସବୁ। ଆଉ ମୁଁ କ'ଣ କରିବି? ମୁଁ ଯଦି ଏଗୁଡ଼ାକୁ ଫିଙ୍ଗିଦେବି, ସେ ପୁଣି ମୋ ଉପରେ ଗରଗର ହେବେ। ଆପଣ ହିଁ କୁହନ୍ତୁ ତାକୁ, ସେ ନେଇକି ଏଗୁଡ଼ା ସବୁ ପକେଇବେ କୋଉଠି? ମୁଁ ପକେଇଲେ ତ ମୋତେ ଗାଳି କରିବେ। ଆପଣ ହିଁ କୁହନ୍ତୁ। ସେ ଯେତେବେଳେ ଯେଉଁ ଜିନିଷଟାକୁ ଭଲ ପାଇଲେ, ସେ ନେଇକି ଆଣିକି ଛାଟିଦେଲେ। ମୁଁ ଏଥିରେ କ'ଣ କରିବି କହିଲେ? ମୁଁ ତ ମନା କରେ ଏସବୁ ଜିନିଷ ଆଣିବନି କହିକି। ସେ ତ ତାଙ୍କର ଯେତେବେଳେ ପଇସା ପାଇବେ, ସବୁ ଜିନିଷ ଯାହା ଯାହା ପସନ୍ଦ ଥିବ ସେଇ ଜିନିଷ ଗୁଡ଼ାକୁ ନେଇକି ଆସିବେ। ମୁଁ ଯେତେ ମନା କଲେ ବି, ଏଥିରେ ସେ ବେକାରିଆ ଖର୍ଚ୍ଚ କରନି କହିଲେ ବି ସେ ମୋ କଥା ଶୁଣୁନାହାନ୍ତି। ଆପଣ ହିଁ ଏସବୁ କୁହନ୍ତୁ, ଆଉ ଯେମିତି ସେ ସବୁ ଆଣିବା ବନ୍ଦ କରିଦେବେ। ମୋତେ ବି ଭଲ ଲାଗୁନି। ହଁ, ମୋ ପୁଅକୁ ସବୁବେଳେ ତୋ କଥାରେ ବସ ଉଠୁ କରୁଥିବୁ, ଏଠି କହିଲେ ମୋ କଥା ଶୁଣୁନାହାନ୍ତି। ବଜ୍ଜାତି ଟକଳି। ଆରେ ହଉ, ପୁଅଟା ମୋର ଆସୁ, ମୁଁ ତାକୁ କହିବି। ସେ କେତେବେଳେ ଆସିବ କି? ବୋଉ, ତାଙ୍କର ଛୁଟି ହେଉଛି 4ଟା ବେଳେ। ସେ କିନ୍ତୁ ଆସିବେ 4:30, 5ଟା, କୋଉଦିନ କୋଉଦିନ ରାତି 9ଟା ବେଳେ ବି ଫେରନ୍ତି। ତାଙ୍କୁ ଟିକେ ଆସିଲେ କହିବେ, ଜଲ୍ଦି ଆସିବା ପାଇଁ ବି କହିଦେବେ। ସେ ମୋ କଥା ଶୁଣୁନାହାନ୍ତି କି କିଛି କଥା ମୋର ରଖୁନାହାନ୍ତି, ଖାଲି ଗରଗର ହେଉଛନ୍ତି ମୁଁ କହିଲା ବେଳକୁ। ହଉ, ସେ ଆସୁ ଆଗ। ଓହୋ, କି ଥକାଲ ମା, ଟିକେ ବସି ପଡ଼େ। ଆଚ୍ଛା, ତୋ ବାପା ଖାଇସାରିଲେଣି କିଲୋ? ସେ କୁଆଡ଼େ ଗଲେ କି? ଏଇଠି ତ କାହିଁ କୋଉଠି ଦେଖାଯାଉନାହାନ୍ତି। ବୋଉ, ସେ ଖାଇ ପିଇକି କେତେବେଳୁ ଆମ ଗାଁରେ ଗୋଟେ ହାଟ ବସିଛି ତ, ସିଆଡ଼େ ଟିକେ ବୁଲିବାକୁ ଯାଇଛନ୍ତି। ବୋଉ, ଆପଣ ଖାଇବେନି କି? ସେତେବେଳୁ ହାଲିଆ ହେଇକି ବସିଲେଣି। ଚାଲନ୍ତୁ ଆଗ ଖାଇଦେବେ। ଖାଇଦେଇ ସାରିକି ଆପଣ ଯାହା ରେଷ୍ଟ ନେବା କଥା ନେବେ। ଆଉ ଯଦି ତମର ଅଣ୍ଟା ପିଠି ଦରଜ ହେଉଛି କହୁଥିଲେ, ମୁଁ ସେଇଥିରେ ବି ତେଲ ମାଲିସ କରିକି ଘଷିଦେବି। ଟକଳିଟା କ'ଣ ପ୍ରଥମ ଦିନରୁ ହିଁ ବାଟକୁ ଆସିଗଲାଣି? କିଛି ନ କରୁଣୁ କ'ଣ ଏତେ ଭଲ ହେଇଗଲାଣି କି? ହଉ, ଯଦି ଭଲ ଅଛି, ମୁଁ ଟିକେ ଖରାପ କରିଦେଇନି କି ତାକୁ? ହଉ, ଚାଲେ ଚାଲେ। ଆଉ କ'ଣ କରିଛି କି ରୋଷେଇ? ଆପଣଙ୍କର ଫେଭରାଇଟ୍ ଆଳୁ ବାଇଗଣ ପୋଡ଼ା। ହଁ, କ'ଣ କହିଲୁ? ମୁଁ ପୁଣି ଆଳୁ ବାଇଗଣ ପୋଡ଼ା ଖାଇବା ପାଇଁ ଏତେ ଦୂରରୁ ଆସିଛି? କହିଲା ଆଳୁ ବାଇଗଣ ପୋଡ଼ା ଖାଇବ। ଆରେ, ମୁଁ ଏଠିକି ଆସିଛି ଭଲ ଭଲ ଖାଦ୍ୟ ଖାଇବା ପାଇଁ, ବୁଝିଲୁ? ମୁଁ ଆଳୁ ବାଇଗଣ ପୋଡ଼ା ତ ଏ ଜୀବନରେ କେବେ ମୁଁ ଖାଇବିନି। ମୁଁ ବୋହୂ ଆଣିଛି କ'ଣ ପାଇଁ? ମୁଁ ଆଣିଛି ବୋହୂ ଏଇଥିପାଇଁ, କାରଣ ମୁଁ ଭଲ ଭଲ ଖାଇବି ଆଉ ଶାନ୍ତିରେ ଟିକେ ରହିବି ବୋଲି। ତ ମୁଁ ଏସବୁ ଖାଇପାରିବିନି, ବୁଝିଲୁ? ବୋଉ, ଆପଣ ସତ ଭାବିଲେ କି ଆପଣଙ୍କୁ ମୁଁ ଏମିତି ଖାଦ୍ୟ ଦେଇପାରିବି? ଆପଣ ଭାବି ପାରୁଛନ୍ତି? ମୁଁ ଆପଣଙ୍କର ଫେଭରାଇଟ୍ ଡିଶ୍ ବନେଇଛି ପରା, ଚିକେନ୍ କଷା ଆଉ କଙ୍କଡ଼ା ଝୋଳ, ଏଗୁଡ଼ାକ ସବୁ ଆପଣ ଖାଇବାକୁ ଭଲ ପାଆନ୍ତି। ସେଥିପାଇଁ ଆଜି ପୁରା ମିକ୍ସ କରିଦେଇଛି। ସବୁ କିଛି ଆପଣଙ୍କୁ ଖାଇବାକୁ ମିଳିବ, ବୁଝିଲେ? ହଁ, ସତ ନା କ'ଣ ବା? ଓହୋ, ମୋର ଭୋକ ବଢ଼ିଗଲାଣି ତୋ କଥା ଶୁଣିକି। ହଉ, ଚାଲ ଚାଲ ଚାଲ, ମୋତେ ରୋଷେଇ ରୁମ୍କୁ ନେଇଗଲୁ, ମୁଁ ଟିକେ ଖାଇବି ଆଗ। ଓହୋ, ସ୍ୱାଦିଷ୍ଟ ଖାଦ୍ୟ ଦେଖି ପେଟରେ ପେଟେ ଭୋକ, ପେଟରେ ଖାଲି ମୂଷା ଗୁଡ଼ା ଦୌଡ଼ିଲେଣି। ଓହୋ, ଜଲ୍ଦି ଜଲ୍ଦି ଟିକେ ଖାଇଦିଏ। ବୁଝିଲୁ ବୋହୂ, ଆଜି ତୁ ମୋତେ ଦିଲ ଖୁସ କରିଦେଲୁ। ହେଲେ ଟୋକଳି, ତୁ ତ ଗାଁରେ ଥିଲାବେଳେ ଏତେ ଭଲ ଖାଇବା ତିଆରି କରିପାରୁନଥିଲୁ, ଏଇଠି ତ ଏତେ ସୁନ୍ଦର ସୁନ୍ଦର ଖାଇବା ତିଆରି କରିଦେଉଛୁ। କଥା କ'ଣ, ତୁ କୋଉ ହୋଟେଲରୁ ଆଣିକି ମୋତେ ଖୁଆଉନୁ? ତୁ ତ ନିଜ ହାତରେ କରୁଛୁ ବା? ବୋଉ, ଆପଣ ଏମିତି ଭାବୁଛନ୍ତି ମୋ ବିଷୟରେ? ମୁଁ ପୁଣି ଆପଣଙ୍କୁ ବାହାର ଖାଇବା ଦେଇକି ଆପଣଙ୍କୁ ଖୁସି କରିବି? ନା ବୋଉ, ମୁଁ ଏଠି ୟୁଟ୍ୟୁବରେ, ଆଜିକାଲି ୟୁଟ୍ୟୁବ ଜମାନା।
ୟୁଟ୍ୟୁବରେ ଦେଖି ଦେଖି ସବୁ ଶିଖି ଯାଇଛି, ବୁଝିଲେ? ହଉ, ତାହେଲେ ଭଲ ହେଲା। ଆଉ ଏବେ ଯାହା ବି ମୋତେ ଭଲ ଲାଗିବ, ଯାହା ଯାହା ଜିନିଷ ମୁଁ କହିବି, ସବୁ କରିଦେବେ ନା ମୋତେ? ବୋଉ, ଆପଣ କହିବେ ଆଉ ମୁଁ କରିଦେବିନି ନା? ମୋତେ ସବୁ କିଛି ଆସୁଛି ବୋଉ। ଏବେ ଆପଣ ଯାହା ଚାହିଁବେ, ଯାହା କହିବେ, ମୁଁ ସବୁ କରିକି ଆପଣଙ୍କୁ ଖୁଆଇବି। ମୋ ବୋହୂଟା ଏବେ ସବୁ କଥାରେ ରାଜି ହେଇଯାଉଛି କେମିତି? ଆରେ, ଘରେ ଥିଲାବେଳେ ତ କାଠି ଖଣ୍ଡକୁ ଦି ଖଣ୍ଡ କରୁନଥିଲା, ଆଉ ଏଇଠି ଏମିତି ଏତେ ଭଲ କେମିତି ହେଇଗଲା ଇଏ? ମୁଁ ତ ଏଇଠିକି ଅଲଗା ଯୋଜନା ନେଇକି ଆସିଥିଲି। ମୁଁ ତ ଭାବୁଥିଲି ୟାର ଖୁଣ କାଢ଼ିକି ୟାକୁ ଖାଲି ଟିକେ ଗାଳି ଗୁଲଜ କରିବି, ଝଗଡ଼ାଝାଟି କରିବି। ଦେଖିଲା ବେଳକୁ ଇଏ ତ ଏତେ ଭଲ ହେଇଯାଉଛି ଯେ ମୋ ମନଟା ବି ତରଳି ଯାଉଛି। ହଉ, ଯଦି ସେ ପ୍ରକୃତରେ ଭଲ ବୋହୂଟେ ହେଇଥିବ ନା, ତାହେଲେ ଏଇଟା ସବୁଦିନ କରିବ। ଆଉ ଯଦି ପ୍ରକୃତରେ ସେ ନାଟକ କରୁଥିବ, ତାହେଲେ ଏଇ ଦିନେ 2 ଦିନ ପରେ ସିଏ ବି କଳିକଜିଆ କରିବାକୁ ଚାଲି ଆସିବ। ସେଇଠୁ ଜଣାପଡ଼ିବନି ସେ ପ୍ରକୃତରେ ଭଲ ହେଇଯାଇଛି ନା ଏମିତି ନାଟକ କରୁଛି। ମୁଁ ସିନା ଭଲ ହେବା ପାଇଁ ଉପର ମନରେ ଏମିତି କହିଦେଉଛି, କିନ୍ତୁ ମୁଁ ଯେତିକି କଷ୍ଟ କରୁଛି ମୁଁ ଜାଣୁଛି। ତମେ କ'ଣ ଜାଣିବ ଶାଶୁମା, ତମ ପାଇଁ ମୁଁ କେତେ କଷ୍ଟ ପାଉଛି? ଭଲ ବୋହୂଟେ ହେବା ପାଇଁ ଏସବୁ ସହିବାକୁ ପଡ଼ିବ। ମୋ ଶାଶୁମାଟା ଆସୁ ଆସୁ କାନି ମୋତେ କେତେ କଥା ଶୁଣେଇ ଦେଇଗଲେଣି। ଏଠି ଯେତେବେଳେ ସବୁଦିନ ପାଇଁ ରହିଯିବେ, ସେତେବେଳେ କେତେ ଯେ ମୋତେ ତାନା ମାରିବେ ମୁଁ ଜାଣିପାରୁନି। ଯଦି ଏମିତି ସବୁବେଳେ ଚାଲିବ ନା, ମୁଁ ବି ମୋ ଅସଲ ରୂପକୁ ଫେରିଯିବି। ଏତେ ଆଉ କାହା ପ୍ରତି ଏତେ ମୁଁ ସୁହାଗ ସରାଗ ଏମିତି କରିପାରିବିନି। ନା ଚାନ୍ଦିନୀ, ନା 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 ନା, ତୁ ସେ ଚଣ୍ଡୀ ରୂପ ଧାରଣ କରନି ଆଉ। ତୁ ସେ ଚଣ୍ଡୀ ରୂପରୁ ନର୍ମାଲ ବୋହୂ ଗୋଟେ ହେଇଯା, ଭଲ ବୋହୂ ଗୋଟେ ହେଇଯା। ତୋ ଶାଶୁଠୁ ସବୁବେଳେ ଖୁସି ପାଇବୁ, ବୁଝିଲୁ? ତୁ ନା ସେପଟେ ଆଉ ଯିବୁନି ତ ନା। ଏ ଟଗଳି, କ'ଣ ଭାବୁଥିଲ? ଯା ଟିକେ ଦେଖ ଯା, ସେ ଶୁକ୍ରଟା ଆସିଲା ନା ଆସିନି। ବୋଉ, ସେ ଏବେ ଆସିବେ କୋଉଠି? ସେ ତ ଆସିଲେ ଚାନ୍ଦିନୀ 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 କହିକି ବାଟଟା ସାରା ଚିଲେଇ ଚିଲେଇ ଆସିବେ। ସେ ଏବେ ଆସିନାହାନ୍ତି। ତମେ ତାଙ୍କୁ ଟିକେ କଲ୍ଟା ମୁଁ ଲଗେଇ ଦେଉଛି, ତମେ ଟିକେ କଥା ହେଇକି ତାଙ୍କୁ ଡାକ। ବାପା ମା ଆସିଗଲେଣି, ତଥାପି ସେ ପୁଅର ଦେଖା ନାହିଁ, ଦେଖିପାରୁଛନ୍ତି ନା? ମୁଁ ଏଇଠି କେତେ ହଇରାଣ ହେଉଛି ଆପଣଙ୍କ ପୁଅ ପାଇଁ, ଆପଣ ଭାବନ୍ତୁ। ହଉ, ଚାଲ ଚାଲ। ଚାନ୍ଦିନୀ, ଆରେ ପାଣି ନଟାଏ ଆଣ, ମୁଁ ଟିକେ ପିଇଦିଏ, କେତେବେଳୁ ତଣ୍ଟିଟା ଶୁଖିଗଲାଣି। ଏଇ ଟୋକା ଖଣ୍ଡକ ଆଇଲା ବୋଧେ, ଯା ଦେଖି ଯା, ରଡ଼ି ଛାଡ଼ିଲାଣି। ଏ ବତକ ମାଇକିନାଟାକୁ ଥରୁଟିଏରେ ତ ଶୁଣିବନି ଆଉ, ତାକୁ ହଜାର ଥର ଡାକୁଥା ଡାକୁଥା ଡାକୁଥା, ମତେ ଭାରି ରାଗ ଲାଗେ ସେଇଥିପାଇଁ। ଚାନ୍ଦିନୀ, ଦେଖିଲେ ବୋଉ, ଆସିଲେ ଏମିତି ରଖେଇ ଥୋଇ ଦେବେନି। ଯେତେ ପର୍ଯ୍ୟନ୍ତ ମୁଁ ତାଙ୍କ ପାଖକୁ ନ ଯାଇଛି, ଏମିତି ଡାକ ଚାଲିଥିବ ତାଙ୍କର। ଆରେ ଯାଉଛି ଯାଉଛି, ରୁହ। କେତେବେଳୁ ବାପା ବୋଉ ଆସିକି ଜଗିଲେଣି, ଏ ଲୋକର ଦେଖା ନାହିଁ। ରୁହ, ଏବେ ଯାଉଛି, ରୁହ।